ନା, ମୁଁ ଆକ୍ଚୁଆଲି ବହୁତ ଖୁସିରେ ଅଛି ଆଉ ଏମିତି ସାରା ଜୀବନ ମଲା ଯାଏ ତାଙ୍କ ସହିତ ରହିବି।
ଭାଇ, ଏଇ ଯେଉଁ ପ୍ରେମାଳକୁ ଦେଖୁଛ, ଇଏ ଆଜିକି ଠିକ୍ 9 ମାସ ତଳର ଭିଡ଼ିଓଟି। ଆଉ ସେତେବେଳେ ଏମାନଙ୍କୁ ଲାଗୁଥିଲା କି ଇଏ ପୃଥିବୀରେ ଆମେ ହିଁ ଏକା ପ୍ରେମ କରୁଛୁ, ଆଉ ଦୁନିଆରେ କେହି ପ୍ରେମ କରୁନାହାନ୍ତି। ସୋସିଆଲ ମିଡ଼ିଆରେ ସବୁବେଳେ ଆସିକି ନିଜ ପ୍ରେମର ଚର୍ଚ୍ଚା କରୁଥିଲେ। ହେଲେ ଆଜିର ଡେଟ୍ରେ ସେମାନଙ୍କର ପରିସ୍ଥିତିଟା କ'ଣ ଟିକେ ଦେଖ।
ତାଙ୍କୁ ରିକ୍ୱେଷ୍ଟ କରିକି କହିବି ମ୍ୟାଡ଼ାମକୁ, ମୋ ସ୍ୱାମୀଙ୍କ ସହିତ ମୋତେ ମିଶାଇ ଦିଅନ୍ତୁ। ମୋ ପିଲା ବି ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡ ଆଗ ଭଳିଆ ମୋତେ ଭଲ ପାଆନ୍ତୁ।
ନା, ଯେଉଁ ପିଲା ଦିନେ ଭାବୁଥିଲେ ଇଏ ପ୍ରେମ ଆମ ଛଡ଼ା ଏ ପୃଥିବୀରେ କେହି କରୁନଥିଲେ, ଆଜି ସେମାନଙ୍କର ଏମିତି ପରିସ୍ଥିତି ହେଇଛି, ଅନ୍ୟର ସାହାଯ୍ୟ ଦରକାର ପଡ଼ୁଛି।
देखा आपने लापरवाही का नतीजा है।
ତ ଏବେ ବି ମୁଁ ମୋ ସ୍ୱାମୀ ବି ମୋତେ ମିସ୍ କରୁଛନ୍ତି, ମୁଁ ବି ମିସ୍ କରୁଛି, କିନ୍ତୁ କିଛିଟା ଇସ୍ୟୁ ପାଇଁ ମୁଁ ତାଙ୍କ ପାଖକୁ ଯାଇପାରିନି, ମୁଁ ମାନେ ସିଏ ମୋ ପାଖକୁ ଆସିପାରୁନାହାନ୍ତି।
ଯଦି ତମେ ଦୁଇ ଜଣ ଦୁଇ ଜଣ ମିସ୍ କରୁଛ, ତାହେଲେ ଅସୁବିଧାଟା କୋଉଠି ରହିଲା? ଦୁଇ ଜଣ ଯାଇକି ସାଙ୍ଗ ହେଇକି ଖୁସିରେ ରୁହ। ଆଉ ଏମିତି ଖାଲିଟାରେ ମିଡ଼ିଆରେ ବାଇଟ୍ ଦେଇକି ନିଜ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ନାଁ ବଦନାମ କରିବା କ'ଣ ଦରକାର?
अरे, तुम्हारी खोपड़ी में भेजा है कि भजिया?
ଏଇ ଯେଉଁ ଦୁଇ ଜଣ ଭିତରେ ଏବେ ଡିଷ୍ଟର୍ବାନ୍ସ ଚାଲିଛି, ରଶ୍ମି ଆଉ ଆର୍ୟନ, ଆଉ ଏମାନଙ୍କର ପ୍ରେମ କୋଉଠୁ ଷ୍ଟାର୍ଟ ହେଇଥିଲା ନା ଟିକଟକ୍ରୁ।
ଭଲ ପାଇବା ଯୋଉ ହେଲା, କେମିତି ହେଲା?
ଏମିତି ଟିକଟକରୁ ହେଲା।
ଆଉ ଇଏ ଯେଉଁ ଝିଅଟି, ଇଏ ପାଠ ସାଠ ପଢ଼େନି, ଇଏ ଖାଲି ଟିକଟକ୍ରେ ହିଁ ଥେଇ ଥେଇ ହୁଏ ଆଉ ସୋସିଆଲ ମିଡ଼ିଆରେ ସବୁବେଳେ ମନ ଦିଏ। ଆଉ ସୋସିଆଲ ମିଡ଼ିଆ ପାଇଁ ନିଜ ପାଠ ସାଠ କ୍ୟାରିୟର ବି ଛାଡ଼ି ଦେଇଥିଲା।
ଆଉ ସେଇ ସୋସିଆଲ ମିଡ଼ିଆ ପାଇଁ ମୁଁ ମୋର ପାଠ, ମୋ କ୍ୟାରିୟର, ମୋ ଲାଇଫ୍ ମୁଁ ଛାଡ଼ି ଦେଇଥିଲି।
ଆଉ ଗୋଟେ କଥା ତମାନେ ଜାଣିଲେ ଆଶ୍ଚର୍ଯ୍ୟ ଯିବ, ସେ ପୁଅ ସାଙ୍ଗରେ ସେ ଯେଉଁଦିନ କଥା ହେଲା, ସେ ଗୋଟେ ଦିନରେ ହିଁ ସେ ଝିଅ ତା ବାପାଙ୍କୁ କହିଦେଇଥିଲା ଯେ ମୁଁ ଏ ପୁଅକୁ ଭଲ ପାଉଛି।
ଗୋଟେ ଯୋଉଦିନ କଥା ହେଲୁ, ସେଦିନ ବାବାଙ୍କୁ ଜଣେଇ ଦେଇଥିଲି।
ଖାଲି ସେତିକି ନୁହଁ, ସେ ଗୋଟେ ମାସ ପରେ ସେ ପୁଅକୁ ସେ ମ୍ୟାରେଜ୍ ବି କରିଯାଇଥିଲା। ଆଉ ଗୋଟେ କଥା ଜାଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ, ଏମାନଙ୍କର ବୟସ ବେଶୀ ହେଇନି କି ଏମାନେ ଏତେ ମେଚ୍ୟୁର ହେଇନି। ଇଏ ଝିଅଟି ଯେତେବେଳେ ସେ ପୁଅକୁ ଭଲ ପାଇଛି ଆର୍ୟନ, ତା ପୂର୍ବରୁ ସେ ପୁଅ ଆଉ ଗୋଟେ ଝିଅକୁ ବି ଭଲ ପାଉଥିଲା। ଆଉ ସେ ଝିଅ ପାଇଁ ସେ ହାତ ଫାତ କାଟିକି ହସ୍ପିଟାଲରେ ବି ପଡ଼ିଥିଲା।
ହାତ ଫାତ କାଟିକି ମେଡ଼ିକାଲ ବି ପଡ଼ି ଯାଇଥିଲେ, ତାପରେ ମୁଁ ଏଣ୍ଟ୍ରି କରିଥିଲି।
ତମେ ଜାଣିପାରୁଥିବ ଇଏ କୋଉ ଲେବୁଲର ପ୍ରେମ। ଏମାନେ ସେ ହାତ ଫାତ କାଟିକି ହସ୍ପିଟାଲ ପଡ଼ିଛି, ମାନେ ଗୋଟେ ଝିଅ ପାଇଁ ଜଣେ ହାତ କାଟୁଛି। ଏଇଠୁ ତମେ ଜାଣିପାରୁଥିବ ଏମାନଙ୍କ ମାଇଣ୍ଡ କେତେ ମେଚ୍ୟୁର ଆଉ ଏମାନଙ୍କର ପ୍ରେମଟା କୋଉ ଲେବୁଲ। ମାନେ ଏମାନଙ୍କର କ୍ୟାରିୟର ଚିନ୍ତା ନାହିଁ, ଫ୍ୟୁଚର ଚିନ୍ତା ନାହିଁ, ପ୍ରେମରେ ହିଁ ମନ ଦେଇଥିଲେ।
जिंदगी में मोहब्बत के अलावा और कुछ है नहीं क्या?
ଏମାନଙ୍କର ଯେବେ ଫାର୍ଷ୍ଟ ଟାଇମ୍ ଦେଖା ହେଇଛି, ମାନେ ଏମାନେ ଯେଉଁ ଗପାଗପି କରିଥିଲେ ସୋସିଆଲ ମିଡ଼ିଆରେ, ଯେବେ ଫାଷ୍ଟ ଦେଖା ହେଇଛି, ଇଏ ଝିଅ ସେ ପୁଅକୁ ଦେଖିଲା ପରେ ସେ ପୁଅ ସହିତ ଡାଇରେକ୍ଟ ତା ଘରକୁ ପଳେଇ ଯାଇଥିଲା। ମାନେ ଇଏ ଝିଅ ରହୁଥିଲା ପୁରୀରେ, ସେ ପୁଅ ଘର ଫୁଲବାଣୀ, ପୁରୀରୁ ଫୁଲବାଣୀ ପଳେଇ ଯାଇଥିଲା।
ପୁରୀ ଆସିଲେ ସିଏ, ତାପରେ ମୋତେ ସେ ଦେଖୁ ଦେଖୁ ମୋତେ କ'ଣ କରିଦେଲେ, ମୁଁ ଡାଇରେକ୍ଟ ତାଙ୍କ ଘରକୁ ପଳେଇଲି।
ୟା କଥାରୁ ଜାଣିପାରୁଥିବ ଇଏ କେଉଁ ଟାଇପ୍ର ଝିଅଟା, ମାନେ ଆ ମାଇଣ୍ଡ କେତେ ମେଚ୍ୟୁର। ମାନେ ଇଏ କିଛି ଜାଣିନି, କ୍ଷୀର ଖିଆ ଛୁଆଟା, ସିଏ କୁଆଡ଼େ କ'ଣ କରିଦେଲା, ଇଏ ପଳେଇଲା, ମାନେ ପୁରୀରୁ ସିଧା ଫୁଲବାଣୀ ପଳେଇଲା। ମାନେ ଜାଣିପାରୁଥିବ ଆ ସାହସଟାକୁ।
ତାଙ୍କ ଘରେ ରହିଲି, ରାତି 3ଟାରେ ପହଞ୍ଚିଲି।
ତାଙ୍କର ପଚାରିଲେନି ଏ ଝିଅଟା କିଏ, କାହାକୁ ଧରି ପଳେଇଛି?
ହଁ, ସେ କହିଲେ ସାଙ୍ଗ ବୋଲି।
ତୁମକୁ ୟାର କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା, କାହିଁକିନା ମାନେ ଅଳ୍ପ କିଛି ଦିନ ହେଲା ସେ ପୁଅକୁ ଜାଣିଥିଲା, ପୁଣି ଫାର୍ଷ୍ଟ ଟାଇମ୍ ଦେଖା ହେଇଛି, ଫାର୍ଷ୍ଟ ଟାଇମ୍ ଦେଖାରୁ ପୁରୀରୁ ଫୁଲବାଣୀ ପଳେଇଛି। ମାନେ ଚିନ୍ତା କର, ମ୍ୟାରେଜ୍ ହେଇନି, ମ୍ୟାରେଜ୍ ପୂର୍ବରୁ ଜଣଙ୍କ ଘରକୁ ପଳେଇଛି ଏତେ ଦୂର। ତମାନେ ଏଇଠି ଭାବୁଥିବ ଇଏ ଝିଅ ଘର କ'ଣ କିଛି କହିଲେନି, ଆଉ ସେ ପୁଅ ଘର ବି ଗୋଟେ ରାତିରେ ସେ ଝିଅ ପହଞ୍ଚି, ସେ ପୁଅ ଘର କ'ଣ କିଛି କହିଲେନି? ଭାଇ, କାହିଁକି କହିଲେନି ସେମାନେ ଜାଣିଥିବେ। ଇଏ ଝିଅ ମ୍ୟାରେଜ୍ ପୂର୍ବରୁ ତାଙ୍କ ପାଖକୁ ଯାଇଛି ଆଉ ତାଙ୍କ ଘରେ 5 ଦିନ ରହିକି ଆସିଛି।
ସେଇଠି ମୁଁ ମାତ୍ର 4-5 ଦିନ ରହିଛି।
ସେଠି ପୁଣି କାଳେ ପୁଅର ବାପାକୁ ଇଏ କହିଛି ଯେ ମୁଁ ଆଙ୍କୁ ଭଲ ପାଉଛି, ଆଉ ପୁଅର ବାପା କୁଆଡ଼େ କହିଛନ୍ତି ଯେ ମୋ ପୁଅ ଆଗରୁ ଧୋକା ଖାଇଛି, ମୋ ପୁଅକୁ ଆଉ ଛାଡ଼ିବୁନି।
ମୋ ପୁଅକୁ ଛାଡ଼ିଦେବୁନି ତ? ମୋ ପୁଅ ଥରେ ଧକ୍କା ପାଇଯାଇଛି, ଏମିତି ହେଇଥିଲା, ମୁଁ ତାକୁ ଧରିକି ଯାଇଛି ମେଡ଼ିକାଲ, ଛାଡ଼ିଦେବୁନି ତ? ମୁଁ କହିଲି ନାଇଁ ନାଇଁ ବାବା, ମୁଁ ଛାଡ଼ିବି।
ମାନେ ତମେ ଜାଣିପାରୁଥିବ ତମ ଫ୍ୟାମିଲି କେଉଁ ଟାଇପ୍ର। ମ୍ୟାରେଜ୍ ପୂର୍ବରୁ ଏତେ ଦୂରକୁ ଜଣ ଘରକୁ ପଳାଉଛି, 5 ଦିନ ରହିକି ଆସୁଛି, ଆଉ ଏବେ ୟାଙ୍କର ଏତେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଇଛି।
क्या बात है!
ଏମାନଙ୍କର କଥା ଶୁଣି ତମେ ଜାଣିପାରୁଥିବ ଏମାନଙ୍କର ପ୍ରେମଟା କେଉଁ ଲେବୁଲରେ ଚାଲୁଥିଲା ଆଉ କେଉଁ ଲେବୁଲରେ ଏମାନେ ସ୍ୱପ୍ନର ରାଜ୍ୟରେ ଉଡ଼ିକି ବୁଲୁଥିଲେ। ଆଉ ଏମାନଙ୍କର ଡିଷ୍ଟର୍ବାନ୍ସଟା କେଉଁ ଷ୍ଟାର୍ଟ ହେଲା? ଏମାନଙ୍କର କହିବା କଥା ଗୋଟେ ରୁମ୍କୁ ନେଇକି ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା।
ତ ଏଠି ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିବା ପାଇଁ ବହୁତ ତକଲିଫ ହେଉଥିଲା। ମାନେ ମୁଁ ଚାହୁଁଥିଲି ଯେ ଗୋଟେ ଆଜବେଷ୍ଟ ରୁମ୍ କି ପକ୍କା ଘର ରୁମ୍କୁ, ଯେଉଁ ରୁମ୍, ଗୋଟେ ରୁମ୍ଟେ ମୋତେ ଦରକାର। ଯେହେତୁ ମୁଁ ଏତେ ଦିନ ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲି, ମୋର ଗଡରେଜ୍ ଫଡରେଜ୍ ଖଟ ଟୁ ଏ ଟୁ ଲେଟ୍ ସବୁ ଶାଶୁ ଘରେ ଥିଲା, ମୁଁ କିଛି ୟୁଜ୍ କରିପାରିନଥିଲି।
ମାନେ ଶୁଣିଲ ସେ କ'ଣ କହିଲା? ତାର କହିବା କଥା କି ସେ ଯେଉଁଠି ରହୁଥିଲା ସେ ରୁମ୍ରେ ତାକୁ ଟିକେ କଞ୍ଜେଷ୍ଟେଡ୍ ହେଉଥିଲା, ତାକୁ ଆଉ ଟିକେ ସ୍ପେସ୍ ଦରକାର ଥିଲା, ମାନେ ଆଉ ଗୋଟେ ରୁମ୍ ଦରକାର ଥିଲା, କାହିଁକିନା ସେ ଯେଉଁ ତାଙ୍କ ବାପାଙ୍କ ଘରୁ ଯାହା ଜିନିଷପତ୍ର ସବୁ ଆଣିଥିଲା ତାକୁ ଠିକ୍ସେ ୟୁଜ୍ କରିପାରିନଥିଲା। ଇଏ ତ ଗୋଟେ ପ୍ରୋବ୍ଲେମ୍ ଗଲା, ସେ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ବି କହିଛି।
ମୋର କିନ୍ତୁ ଇଚ୍ଛା ଥିଲା ମୁଁ ଆମ ଘରେ ରହିବାକୁ। ସତ କଥା କହୁଛି, ମୁଁ କହିଲି ଚିଚିଡ଼ି ଚିଚିଡ଼ି ହୁଏ। ମୋ ଛୁଆଙ୍କୁ ମୋତେ ଘରେ ନେଇକି ଛାଡ଼ିଦିଅ, ମୋ ବୋଉ କଥା, ମୋ ବାପା କଥା ମନେ ପଡ଼ୁଛି। କାହିଁକି ଆମ ଘରେ ବାପା ମାଆଙ୍କର ଏଜ୍ ହେଇଗଲାଣି, ତ ସେଠି ରହିଲେ ନା କ'ଣ ମୋର ଗୋଡ଼ ହାତ ବିନ୍ଧା ବିନ୍ଧି ହେଲେ ମୁଁ କିଛି କରେନି, ମାନେ ଫ୍ରିଡ଼ମ୍ ରୁହେ। ତ ଶାଶୁ ଘରକୁ ଗଲେ କ'ଣ ଶାଶୁଙ୍କୁ ତ କହିପାରିବିନି ନାଇଁ କଥା।
ତମେ ତା କଥା ଶୁଣିଲ, କିଛି ବୁଝିପାରିଲ? ମୁଁ ତ କିଛି ବୁଝିପାରିଲିନି। ସେ କ'ଣ କହିଲା? ତାର ଘରେ ରହିବାର ଇଚ୍ଛା ଥିଲା, ଶାଶୁଘରେ ରହିବାର ଇଚ୍ଛା ନଥିଲା। ଆଉ ସେ ରିଜନ୍ କ'ଣ ଦେଖୁଛି ନା ବାପା ମା ବୁଢ଼ା ବୁଢ଼ୀ ହେଇଗଲାଣି। ଆଉ ଏଇଟା କହିଲାନି ଯେ ବାପା ମା ବୁଢ଼ା ବୁଢ଼ୀ ହେଇଗଲାଣି, ମୁଁ ତାଙ୍କ ସେବା କରିବି। ଏଇଟା କହୁଛି କି ମୋ ଗୋଡ଼ ବିନ୍ଧିଲେ ମୁଁ କିଛି କାମ କରେନି, ମୋତେ ଫୁଲ୍ ଫ୍ରିଡ଼ମ୍ ମିଳେ, ଆଉ ଶାଶୁଘରେ ସେ ଫ୍ରିଡ଼ମ୍ଟା ମିଳେନି। ଆଉ ଏମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଏ ଗାଁକୁ ଆସିଲା ପରଠୁ ଷ୍ଟାର୍ଟ ହେଇଛି, କାହିଁକିନା ଇଏ ମ୍ୟାରେଜ୍ ପରେ ସେ ପୁଅ ସହିତ ଭୁବନେଶ୍ୱର ପଳାଇଥିଲା, ଭୁବନେଶ୍ୱର ରହିଥିଲା, ଯେବେଠୁ ଗାଁକୁ ଆସିଛି ଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି। କାହିଁ ଏଥିପାଇଁ ନୁହେଁ ତ ଶାଶୁଘରେ ରହିଲେ କାମ କରିବାକୁ ପଡ଼ୁଛି, ରିଲ୍ ବନେଇ ହେଉନି, ବାପାଙ୍କ ଘରେ ରିଲ୍ ବନେଇ ହେବ, ଏସବୁ ରିଜନ୍ ପଛରେ ଏଇଟା ନୁହେଁ ତ?
नहीं, सालुंखे, यहाँ कुछ तो गड़बड़ है।
ଭାଇ, ଏଇସବୁ ନେଇକି ଯେତେବେଳେ ଏ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି, ତାପରେ ତା ହଜବେଣ୍ଡ କ'ଣ କରିଛି, ତାକୁ ନେଇକି ତା ବାପାଙ୍କ ଘରେ ଛାଡ଼ି ଦେଇକି ଆସିଛି।
ସେ ମୋତେ ନେଇକି ଛାଡ଼ିଦେଲେ, 6 ମାସ ପରେ ଆସିକି ନେବେ ବୋଲି କହିଲେ। ତାପରେ କ'ଣ ତାଙ୍କ ମୁଣ୍ଡରେ ପଶିଗଲା ତାଙ୍କ ଫ୍ୟାମିଲି ଲୋକ, ତାପରେ ମୋତେ ଛାଡ଼ିକି ପଳେଇଲେ ଭଲରେ ଭଲରେ। ସେଠି ଗଲା ପରେ କହୁଛନ୍ତି ଯେ ମୁଁ ତୋତେ ନେବିନି, ତୁ ଆସିବୁ ମୋ ପାଖକୁ। ତାପରେ ମୁଁ କହିଲି ମୁଁ ଯିବିନି, ତୁ ଯେମିତି ଛାଡ଼ିଛୁ ମୁଁ ସେମିତି ନେବି। ତାର ଏମିତି ଝଗଡ଼ା ଏଠି।
ଏମାନଙ୍କର ଡିଷ୍ଟର୍ବାନ୍ସଟା ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ଯିଏକି ତା ହଜବେଣ୍ଡ ତାକୁ କହିଥିଲେ କି 6 ମାସ ପରେ ଆସିକି ନେଇଯିବେ, କିନ୍ତୁ ସେ ନେଇନଥିଲେ। ସେ କହିଥିଲେ କି ତୁ ପଳେଇ ଆସ ବୋଲି। ଯଦି କହିଥିଲେ ପଳେଇ ଆସ, ପଳେଇ ଯାଇଥିଲେ ତ କିଛି ଅସୁବିଧା ହେଇନଥାନ୍ତା। ତ ଏଇ କଥାକୁ ନେଇକି ସେ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ କ'ଣ ହେଇଥିଲା ନା, ଇଏ ତା ବିରୁଦ୍ଧରେ କିଛି ଗୋଟେ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲା, ସେ ଆ ବିରୁଦ୍ଧରେ କିଛି ଗୋଟେ ଭିଡ଼ିଓ ନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲା।
ନା, ମୁଁ ଭୁଲ ସେ ଭିଡ଼ିଓ ଛାଡ଼ି ଦେଇଥିଲି, ଯେହେତୁ ମୋର ମାଇଣ୍ଡ ଛୋଟ, ମାନେ ମାଇଣ୍ଡ କମ୍ ଏଜ୍, ମୋର 21 ଏଜ୍, ତ ସେଥିପାଇଁ ମୁଁ ଜାଣିପାରିଲିନି।
ଦେଖୁଛ ତ, ସେ ଝିଅକୁ ଏବେ 21 ବର୍ଷ, କହୁଛି ମୋ ମାଇଣ୍ଡ ମେଚ୍ୟୁର ହେଇନି, ମୁଁ ଭୁଲରେ ଭିଡ଼ିଓ ଛାଡ଼ି ଦେଇଛି। ମାନେ 3 ବର୍ଷ ହେଲା ବାହା ହେଇସାରିଛି, ମାନେ ଛୁଆ ହେବାକୁ ଗଲାଣି, ଏଇନା କହୁଛି ସେ ମାଇଣ୍ଡ ମେଚ୍ୟୁର ହେଇନି। ତମେ ଜାଣିପାରୁଥିବ, ଇଏ ଝିଅ ପାଠଶାଠ ଛାଡ଼ିକି ସୋସିଆଲ ମିଡ଼ିଆରେ ଥେଇ ଥେଇକି ଇଏ ଯେଉଁ ଆଜି ଯେଉଁ ଷ୍ଟେପ୍ ନେଇଛି, ତା କଲା କର୍ମ ଫଳ ହିଁ ତାକୁ ଆଜି ଭୋଗିବାକୁ ପଡ଼ୁଛି।
ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବହୁତ ଭଲ। ତାଙ୍କର କିଛିଟା ଫ୍ୟାମିଲି ଲୋକ ଅଛନ୍ତି, ଏବେ ମୋର ଘର ଭାଙ୍ଗିଛନ୍ତି, ମାନେ ମୋ କଥା ନେଇକି ମୋ ସ୍ୱାମୀ ଆଗରେ, ମୋ ସ୍ୱାମୀ କଥା ନେଇକି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ।
ଭାଇ, ଇଏ ସବୁବେଳେ ଗୋଟେ କଥା କହୁଛି କି ମୋ ସ୍ୱାମୀ ବହୁତ ଭଲ, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ତା ଫ୍ୟାମିଲିର କିଛି ଲୋକ ତାଙ୍କ ମୁଣ୍ଡରେ ଏସବୁ ପୂରେଇକି ତାଙ୍କୁ ଖରାପ କରୁଛନ୍ତି, ମୋ ବିରୁଦ୍ଧରେ କହୁଛନ୍ତି। ମାନେ ଗୋଟେ କଥା ଚିନ୍ତା କର, ଶାଶୁ ଶ୍ୱଶୁର କ'ଣ ଛୋଟ ଛୁଆ ନା ସ୍ୱାମୀ ଛୋଟ କ୍ଷୀର ଖିଆ ଛୁଆ? ତାଙ୍କ ମୁଣ୍ଡରେ ଆଉ କିଏ ପୂରେଇ ଦେଉଛି? ଯାହା ଜଣାପଡ଼ୁଛି ଆର ହିଁ ବହୁତ କିଛି ଭୁଲ ଥିବ, ଯେଉଁ ଭୁଲକୁ ଲୁଚିବା ପାଇଁ ସେ କ'ଣ କରୁଛି, ଶାଶୁ ଶ୍ୱଶୁରଙ୍କୁ ଟେକୁଛି। କାହିଁକିନା ତାଙ୍କ ବିରୁଦ୍ଧରେ କିଛି କହିଲେ ସେମାନେ ଘରେ ପୂରେଇବେନି, ଆକ୍ସେପ୍ଟ କରିବେନି। ମାନେ ଗୋଟେ କଥା ଚିନ୍ତା କର, କେହି କ'ଣ କାହାକୁ ଖରାପ କରିପାରେ? ଗୋଟେ ଝିଅର ଯଦି ତା ସ୍ୱାମୀ ଠିକ୍ ଅଛି, ତା ଶାଶୁ ଶ୍ୱଶୁର ଠିକ୍ ଅଛି, ଦୁନିଆରେ ତାର କେହି କିଛି କରିପାରିବେନି।
ଆଉ ତାଙ୍କର କିଛିଟା ଫ୍ୟାମିଲି ଲୋକ ହିଁ ମୋ ଘର ଭାଙ୍ଗୁଛନ୍ତି।
ସେମାନେ କ'ଣ ଛୋଟ ଛୁଆ? ସିଏ କିଛି ଜାଣିପାରେ? ତାଙ୍କ ମୁଣ୍ଡରେ ତାଙ୍କ ଫ୍ୟାମିଲି ବାଲା କିଏ ପୁରେଇ ଦେଉଛି। ଯଦି ସ୍ୱାମୀ ଭଲ, ଶାଶୁ ଶ୍ୱଶୁର ବହୁତ ଭଲ, ତାହେଲେ ଶାଶୁକୁ ନେଇକି କମ୍ପ୍ଲେନ୍ କରୁଥିଲୁ କେମିତି?
ତ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଏଇଠି ଗୋଟେ କହିବା ପାଇଁ ଚାହୁଁଛି, ଯଦି ବି ଆମେ ଝଗଡ଼ା ହେଲା, ତମେ ସେଇଠି ତମ ପୁଅକୁ ବୁଝେଇକି ସେଇଠି ପଠେଇବାର ଥିଲା ମୋ ଘରକୁ, ତମେ ପଠେଇଲନି।
ୟା କଥାରୁ ତୁମେ ଜାଣିପାରୁଥିବ, ଇଏ ଯେଉଁ କହୁଛି ମୋ ସ୍ୱାମୀ ଭଲ, ଶାଶୁ ଶ୍ୱଶୁର ବହୁତ ଭଲ, ମୋତେ ଯାହା ଲାଗୁଛି ଗୋଟେ ପ୍ରେସରରେ କହୁଛି। ତା ଇଚ୍ଛା ନଥିଲେ ବି ପ୍ରେସର କହୁଛି। ତା ରିଜନ୍ କ'ଣ? ଏମିତି କିଛି ଯଦି ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ ଯାଏ, ତାହେଲେ ତାଙ୍କ ଘରେ ଆକ୍ସେପ୍ଟ କରିବେନି।
ମୋ ବାବା ବି ଗୋଟେ ପୋଲିସ ଅଫିସର, ମୋ ବାବା ରିଟାୟାର ହେଇଗଲେଣି। ମୋ ବାବାଙ୍କର ଭରସା ମୋ ଉପରେ ଅଛି, ଆଶୀର୍ବାଦ ଅଛି, ମୁଁ ବି ଆଗକୁ ଯାଇପାରିବି।
ହଁ, ବାପାଙ୍କ ଆଶୀର୍ବାଦ ନେଇକି ତୁ ବହୁତ ଆଗକୁ ଯିବୁ। ପୁରୀରୁ ଫୁଲବାଣୀ ପଳେଇଲୁ, 500 କିଲୋମିଟର ଡିଷ୍ଟାନ୍ସ କ'ଣ ଲାଗିଛି ନା କ'ଣ? ଇଏ କ'ଣ ଛୋଟିଆ କଥା? ସବୁ ଝିଅ କ'ଣ ଏତେ ଦୂର ଯାଇପାରିବେ? ବହୁତ ଆଗକୁ ପଳେଇଛୁ।
ଯଦି ମୁଁ ମୋ ସ୍ୱାମୀକି ନ ପାଇଲି, ମୁଁ ଆପଣମାନଙ୍କୁ କାହାକୁ ବି ଛାଡ଼ିବିନି।
ନା, ତୋ ସ୍ୱାମୀକି ନ ପାଇଲେ ତୁ ମିଡ଼ିଆକୁ ଛାଡ଼ିବୁନି? ନା, ତୁ ଯେଉଁ କମ୍ ବୟସରୁ ଥେଥେଇ ହେଉଥିଲୁ, ପ୍ରେମ କରି ବୁଲୁଥିଲୁ ଯେତେବେଳେ, ସେତେବେଳେ କ'ଣ ମିଡ଼ିଆକୁ ପଚାରିକି ପ୍ରେମ କରିଥିଲୁ?
ମିଡ଼ିଆ ମାନଙ୍କର କାମ ହେଲା ନାରୀମାନଙ୍କୁ ସାହାଯ୍ୟ କରିବେ।
ଓହୋ ହୋ ହୋ, ମିଡ଼ିଆର କାମ ହେଉଛି ନାରୀକି ସାହାଯ୍ୟ କରିବା। ଆଉ ତୋ ଭଳିଆ ପିଲାଙ୍କ କାମ କ'ଣ? ପାଠ ସାଠ ଛାଡ଼ିକି ସୋସିଆଲ ମିଡ଼ିଆରେ ଥେଥେଇ ହେବା, ସୋସାଇଟିକି କୁ ମେସେଜ ଦେବା, କୁ ଶିକ୍ଷା ଦେବା।
ओ चौथी फेल मैडम, ये कैसा सनसनी चूतिया।
ଭାଇ, ତମମାନେ ଆ କଥାରୁ ଜାଣିପାରୁଥିବ ଆ ମାଇଣ୍ଡ କେତେ ମେଚ୍ୟୁର ହେଇଥିଲା। ଇଏ ଆଜି ତାର ଖରାପ ଟାଇମ୍ ପଡ଼ିଛି ବୋଲି ଆଜି ମିଡ଼ିଆକୁ ଦୋଷ ଦେଉଛି, ଅନ୍ୟମାନଙ୍କର ସାହାଯ୍ୟ ନେଉଛି। ଦିନ ଥିଲା ଏମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ, ଏମାନେ ପ୍ରେମ କରି ବୁଲୁଥିଲେ, ଅନ୍ୟମାନଙ୍କୁ ପ୍ରେମର ଜ୍ଞାନ ବାଣ୍ଟୁଥିଲେ।
ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା, ତ ସେ ରେଡି। ସେ ଯେତେ ରାଗ ହେଇଥାଉ, ଗୋଟେ ଚୁଟକିରେ ସରିଯିବ।
ଯଦି ଗୋଟେ କିସ୍ ଆଉ ଗୋଟେ ହଗ୍ରେ ତମର ସବୁ କିଛି ସଲ୍ଭ ହେଇଯାଉଥିଲା, ତାହେଲେ ତମ କଥା ସେ ହାଟରେ ପଡ଼ି ଦାଣ୍ଡରେ କ'ଣ ପାଇଁ ଗଡ଼ୁଛି? ସେତେବେଳେ କ'ଣ ତମ କିସ୍ ହଗ୍ କାମ କଲାନି ନା ସେଗୁଡ଼ା ଆଉ କୁଆଡ଼େ ପଳେଇଲା?
सारे मिलके हमको पागल बना रहे हैं।
ତମାନେ ଦେଖିପାରୁଥିବ, ଏମାନେ କେତେ କମ୍ ଏଜ୍ରୁ ଏମିତି ସବୁ ବଦମାସି କରୁଛନ୍ତି, ପାଠଶାଠ ପଢ଼ୁନାହାନ୍ତି, ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଉଛନ୍ତି, ନାଁ ପକାଉଛନ୍ତି। ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତାପରେ ସୋସିଆଲ ମିଡ଼ିଆ ଆସିକି ନିଜର ଦୁଃଖ କାହାଣୀ ଶୁଣୁଛନ୍ତି। ସେମାନେ ଭାବୁଛନ୍ତି କ'ଣ ନା ପବ୍ଲିକ ମାନେ ଆମକୁ ହେଲ୍ପ କରିବେ ଆଉ ସପୋର୍ଟ କରିବେ।
ଲାଷ୍ଟକୁ ମୁଁ ଭାବିଲି ନାହିଁ, ମୁଁ ସୋସିଆଲ ମିଡ଼ିଆ କଲେ ଲୋକ ସାହାଯ୍ୟ କରିବେ।
ଭାଇ, ଏମାନଙ୍କର ତ ଯାହା ହେବା କଥା ହେଇଯାଇଛନ୍ତି, ଏମାନେ ତ ବାହା ହେଇଯାଇଛନ୍ତି, ତ ସେମାନେ ତାଙ୍କ ବାଟରେ ଖୁସିରେ ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସବୁ କୁଲୁ କୁଲୁ ହେଉଛ, ମାନେ ପ୍ରେମ କରିବା ଜମା ଖରାପ ନୁହଁ, ବଟ୍ ତାର ଗୋଟେ ଟାଇମ୍ ଟେବୁଲ୍ ଅଛି। ଫାଷ୍ଟ ନିଜ କ୍ୟାରିୟର ବନାଅ, ଫ୍ୟୁଚର ବନାଅ, ଠିକ୍ ଏଜ୍ରେ ପ୍ରେମ କର। ତା ମାନେ ନୁହଁ ଯେ ଏମାନଙ୍କ ଭଳିଆ 15, 17, 18 ବର୍ଷରେ ପ୍ରେମ କରିକି ନାମ ନେବ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।